ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତ କଲ୍ୟାଣ ହଉ। ହର ହର ମହାଦେବ। ସମୟ ତ ଆଜ୍ଞା ମିଳୁନି ବୋଲି ଭିଡ଼ିଓଟି ହେଇପାରୁନି, ସେଥିପାଇଁ ବହୁତ କଷ୍ଟରେ ବର୍ତ୍ତମାନ ସମୟ ଟିକେ ମିଳୁଛି। ମୁଁ ଆପଣଙ୍କ ପାଖକୁ ଗୋଟେ ସୁନ୍ଦର କଥାଟେ କହିବି। ଆଉ ଭିଡ଼ିଓଟି ଟିକେ ଲଙ୍ଗ ଅଛି, କିନ୍ତୁ ଭିଡ଼ିଓଟି ଜମା ସ୍କିପ୍ କରିବେନି। ଲଙ୍ଗଟା ଆଜ୍ଞା ମୁଁ ମୂଲ୍ୟବାନ ସମୟ ବାହାର କରିକିରି ମୁଁ ଆପଣମାନଙ୍କୁ ଏଇଥିପାଇଁ କି କହୁଛି, କାରଣ ଆପଣ ଭଲସେ ବୁଝିପାରନ୍ତୁ। କାରଣ ଯୋଉ ଲୋକ ଆଜ୍ଞା ବୁଝି ନପାରେ, ସେ କରିବ କଣ ପାଇଁ? ବହୁତ ଲୋକ କୁହନ୍ତି ନା ଲଙ୍ଗ ଆଜ୍ଞା କାହିଁ କରନ୍ତି? ବହୁତ ଲୋକ କୁହନ୍ତି ଆଜ୍ଞା ସିଏ ନ ଦେଖନ୍ତୁ, ଆମେ ଦେଖିବୁ, ଆପଣ ଲଙ୍ଗ କୁହନ୍ତୁ। ତେଣୁ କାହା କଥା ହିସାବରେ ତ କିଛି ନାହିଁ, ଆପଣଙ୍କ ମଙ୍ଗଳ ନିମନ୍ତେ, ଆପଣଙ୍କ ଭଲ ନିମନ୍ତେ ଆଜ୍ଞା ମୁଁ ସମୟ ଟିକେ ପାଇଲେ ଲୋକ କଣ କୁହନ୍ତି, ନିଜ ପାଇଁ କିଛି କରିବା। ତେଣୁ ଆପଣମାନଙ୍କୁ ମୁଁ ଯୋଉ ବୁଝଉଛି, ଆପଣମାନଙ୍କର କଲ୍ୟାଣ ହଉ, ଆପଣମାନେ ଅସୁବିଧାରୁ କେମିତି ସୁବିଧାରେ ରହିପାରିବେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବା କଥା। କିନ୍ତୁ ଭିଡ଼ିଓ ଟିକେ ବହୁତ ଲୋକ ସ୍କିପ୍ କରିଦଉଛନ୍ତି, ଡାଉନଲୋଡ ମାରି ଦଉଛନ୍ତି, ଟିପ୍ସ ଭାବି କରୁଛନ୍ତି। ଶୁଣନ୍ତୁ, ଭଗବାନଙ୍କ ଆଶୀର୍ବାଦ ଭାବିକି କରନ୍ତୁ, ଟିପ୍ସ ବୋଲି ଭାବିକି କରନ୍ତୁନି। କାମ ଡେରି ହଉଥିଲା, ଆଉ ଟିକେ ଜଲ୍ଦି ହବ ଯଦି ଭାବିବେ ପ୍ରଭୁଙ୍କ ଆଶୀର୍ବାଦରୁ ଆମକୁ ଆଜି ଭିଡ଼ିଓଟି ମିଳିଛି କି ଏଇ ଜ୍ଞାନର ଅଧିକାରୀ ଆମେ ହେଇପାରୁଛୁ କି ସମସ୍ୟାର ସମାଧାନ ଆମକୁ ଗୋଟେ କିଛି କାହା ମାଧ୍ୟମରେ ମିଳିପାରୁଛି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ହେଲା ନା? ତେଣୁ ଭିଡ଼ିଓଟି ଆଜି ବିଷୟ କଣ ଅଛି ନା ଆଜ୍ଞା, ଯେ ସବୁ ପ୍ରକାରର କର୍ମ କରିସାରିଲା ପରେ ବି ଅସୁବିଧା ଆମ ଘରୁ ଯାଉନାହିଁ, ସବୁ ଆମେ କରିସାରିଲା। ତାର ଦିଟି କଥା ମୁଁ ଆପଣଙ୍କୁ ବୁଝେଇବି, ପ୍ରତିକାର ବୁଝେଇବି, ଦିଟି କଥା କଣ ବୋଲି ସେଟା ବି ବୁଝେଇବି। ତେଣୁ ଭିଡ଼ିଓଟି ଟିକେ ଅଳ୍ପ 10-12 ମିନିଟ୍, 15 ମିନିଟ୍ ହେଇପାରେ, ବେଶୀ ନାହିଁ। କିନ୍ତୁ ଭିଡ଼ିଓଟି ସ୍କିପ୍ କରିବେ, ଯଦି ସ୍କିପ୍ କରିବେ ତାହେଲେ ଆପଣ କଥାଟିକୁ ବୁଝିପାରିବେନି। କାରଣ ଆପଣମାନଙ୍କୁ ମୁଁ ଯଦି ସମୟ ଆଜ୍ଞା ବୁଝଉଛି, ସେତିକି ସମୟ ଯଦି ବସିକି ମୁଁ ଭଗବାନଙ୍କ ପାଖରେ ପ୍ରେୟାର କରିବି, ମନ୍ତ୍ର ଜପ କରିବି, ତାହେଲେ ମୋର ସମୃଦ୍ଧି ବଢିବ, ମୋର ଭଗବାନଙ୍କ ଉପରେ ଆତ୍ମବିଶ୍ୱାସଟା ବୃଦ୍ଧି ଆସିଯିବ, ମୋ ନିଜସ୍ୱ ଧର୍ମ ବଢିଯିବ, ପୁଣ୍ୟ ବଢିଯିବ, ମୋର ମନ୍ତ୍ର ଶକ୍ତିଶାଳୀ ହେବ। ତ ଆପଣମାନଙ୍କୁ ସେତିକି ସମୟ କଣ ପାଇଁ ଦେଲି? ଆପଣ କରନ୍ତୁ ଅବା ନ କରନ୍ତୁ, ଭଗବାନ ସମସ୍ତଙ୍କୁ ଆଜ୍ଞା ଧରାପୃଷ୍ଠକୁ ପଠେଇଥାନ୍ତି କିଛି କିଛି ଦାୟିତ୍ୱ ଦେଇକି। ତେଣୁ ମୋର ବି ସେଇଟା ଆଜ୍ଞା ଦାୟିତ୍ୱ, କିଏ ଗ୍ରହଣ କରୁ ଅବା ନ କରୁ। ତ କାମ ତୁ ଲୋକଙ୍କୁ ଟିକେ ସମୟ ଯଦି ପାଇଲୁ, ତାହେଲେ ଲୋକଙ୍କୁ ଭଲ ସୁନ୍ଦର ଉପଦେଶ, ପ୍ରତିକାର ଦବୁ, ଧର୍ମ ମାର୍ଗୀ ହବା ପାଇଁ ଉପଦେଶ ଦବୁ। ତେଣୁ ମୋତେ ତ ଆଜ୍ଞା କରିବାର ଅଛି। ତେଣୁ ଆଜିର ବିଷୟ ଏଇଆ ଅଛି ଯେ ଆମେ ସବୁ ପ୍ରକାରର ସମସ୍ୟା ର ସମାଧାନ ସବୁଆଡେ ଆଜ୍ଞା ଯାଇ କରିସାରିଲୁ, ଫିର ବି ଆମ ସମସ୍ୟାର ସମାଧାନ ହେଇପାରୁ। ପ୍ରଥମ କଥା ହେଲା ଆଜ୍ଞା କଣ, ବହୁତ ଗୁଡାଏ ଭୁଲରୁ ଆଜ୍ଞା ଗୋଟେ କଥା ହୁଏ। ଯଥା ଆମର ସକାଳ ପାଇଲେ ଘରେ ଆଜ୍ଞା ବହୁ ପ୍ରକାର ସମସ୍ୟା। କିଛି ଲୋକ ଥାଆନ୍ତି ଘରେ ସକାଳ ପାଇଲା ମାନେ ଗେଜରେ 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 ଗେଜରେ, ସେଇଟା ଆଜ୍ଞା ନକାରାତ୍ମକ ଉର୍ଜା। ଭଗବାନଙ୍କ ମୁଣ୍ଡିଆ ମାର, ଭଗବାନଙ୍କ ଭଜନ ଲଗାଅ, ପ୍ରବଚନ ଲଗାଅ, ଚୁପ୍ ରଖ ସକାଳୁ ସକାଳୁ। ବହୁତ ସୁନ୍ଦର ଉର୍ଜା ଆଜ୍ଞା ଧରାପୃଷ୍ଠରେ ପରେ ବାର ଅନୁଯାୟୀ ଯୋଉ ବାର ଯୋଉ ଦିନ ଯୋଉ ଦିନ ଯୋଉ ବାରଟି ହେଇଥାଏ, ଏମିତିରେ ତ ଋଷିମୁନି ମାନେ ରଖିଦେଇନାହାନ୍ତି ନା, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏମିତି ରଖିଦେଇନାହାନ୍ତି ନା, ତାର ସବୁ କିଛି କାରଣ ଥିବାରୁ ଆଜ୍ଞା ରଖିଛନ୍ତି। ତ ଆମର ଆଜ୍ଞା 9ଟି ଗ୍ରହ, 27ଟି ନକ୍ଷତ୍ର, ଏମାନଙ୍କର କଲ୍ୟାଣ ଆଉ ଆଶୀର୍ବାଦ ପ୍ରାପ୍ତ ବ୍ରହ୍ମ ମୁହୂର୍ତ୍ତରେ ହୁଏ। ସେଥିପାଇଁ କୁହାଯାଏ ସ୍ନାନ କରି ଭଗବାନଙ୍କୁ ପୂଜା କର। ଲୋକ ତ ଆଜିକା ମନମାନିରେ ଆଜ୍ଞା ପୂଜା କରୁଛନ୍ତି, ତ ନିଜେ ଅର୍ଜୁଛନ୍ତି, କଷ୍ଟ ପାଇଲା ବେଳକୁ ଭାଗ୍ୟ ଭଗବାନଙ୍କୁ ଦୋଷ ଦଉଛନ୍ତି, ଆହୁରି ଭୁଲ କରୁଛନ୍ତି। ତେଣୁ ଜିନିଷଟା ହଉଛି କଣ ନା ଆଜ୍ଞା, ନା ଆମର ସକାଳଠୁ ରାତି ଭିତରେ ଅନେକ ଭୁଲ ଘର ଭିତରେ ହଉଛି। ଯଥା ପ୍ରତ୍ୟେକ ବ୍ୟକ୍ତିର ଭୁଲ ହଉଛି, ପ୍ରତ୍ୟେକ ବ୍ୟକ୍ତିରେ। ତେଣୁ ସେଥିପାଇଁ ଆଜ୍ଞା ଆଗରୁ ଆମର ଟୁଙ୍ଗି ଘର, ସାଧୁ ସନ୍ଥଙ୍କର ଚର୍ଚ୍ଚା, ଗୁରୁଜନକୁ ସମ୍ମାନ, ପଣ୍ଡିତ ଲୋକ ପାଖରେ ବସି କିଛି ଭଲ କଥା ଶୁଣିବା। କାହିଁକି ନା ଆଜ୍ଞା ଆମେ ସବୁ ଜାଣିଛେ ସଂସାର ଜଞ୍ଜାଳ ଭିତରେ ଆଜ୍ଞା ସମୟ ମିଳୁନି। ସେଥିପାଇଁ ଏସବୁ ଜାଗାରେ ବସିଲେ କିଛି ଜ୍ଞାନର ଅଧିକାରୀ ହେଇପାରିବା, କିଛି ଜାଣିପାରିବା। ଜାଣିଲେ ଆପଣ ଆପଣଙ୍କ ଭଲ କରିବେ ନା, ଆଉ ଆପଣଙ୍କ ଅନ୍ୟର ଭଲ କରିବେ କି ନାଇଁ? ସଂସାରରେ ଆଜ୍ଞା କେହି କାହାର ଭଲ କରନ୍ତି, କ୍ୱଚିତ ଲୋକ ଅନ୍ୟର ଭଲ କରନ୍ତି। ଆଉ ସତ କହିଲେ ଆପଣ ଶତ୍ରୁ ହେବେ, ଯାହାକୁ ସାହାଯ୍ୟ କରେ ସେଇ ଆପଣଙ୍କୁ ହଇରାଣ କରିବ। ଏଇଗୁଡା ବର୍ତ୍ତମାନ ସଂସାରରେ ବହୁ ମାତ୍ରାରେ ଚାଲିଛି ଏବଂ ଆଗାମୀ ଦିନରେ ଚାଲିବ। ତେଣୁ ବର୍ବାଦ ସୁନିଶ୍ଚିତ, ସେଇଟାକୁ ଆମେ ଆଉ କହିପାରିବାନି। ତେଣୁ ଆଜିର କଥାଟି ହେଲା କଣ ନା ଆଜ୍ଞା, ସବୁ ପ୍ରକାର ଉପାୟ କରିବା ପରେ ବି ଆମର କୌଣସି ପ୍ରକାରର ସମାଧାନ ହଉନାହିଁ। ଯଦି ସମାଧାନ ହଉଛି କିଛି ସମୟ କିଛି ସମୟ ପାଇଁ, କିଛି ଘଣ୍ଟା, କିଛି ବର୍ଷ, କିଛି ମାସ ପାଇଁ। କାରଣ କଣ ନା, ଯେମିତି ଆପଣ ସବୁବେଳେ ଖାଉଛନ୍ତି, ସବୁବେଳେ ସ୍ନାନ କରୁଛନ୍ତି, ସବୁବେଳେ କଥା କହୁଛନ୍ତି, ସବୁବେଳେ ଦେଖୁଛନ୍ତି, ଠିକ ସେମିତି ସବୁବେଳେ ଆଜ୍ଞା ଦୈନନ୍ଦିନ କିଛି କର୍ମ ଅଛି। ସମସ୍ୟାର ସମାଧାନ କଲା ପରେ ବି, ତାହେଲେ ଯେମିତିକି ସମସ୍ୟାଟା ଆସିଲା, କଥାଟା ବୁଝନ୍ତୁ, ତା ସମାଧାନ ଆପଣ କଲେ, ଆଗାମୀ ଦିନରେ କେମିତି ସମସ୍ୟା ଆସିବନି ସେଭଳିଆ ତ କର୍ମ ଆପଣ ଦୈନନ୍ଦିନ କରିବେ ନା ନାଇଁ? କିନ୍ତୁ ସେଇଟା କେହି କରୁ ନାହାନ୍ତି। ପ୍ରଥମ। ଦ୍ୱିତୀୟ ଭୁଲ, ଘରେ ସବୁବେଳେ ଗେଜରେ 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 ପାଟି ତୁଣ୍ଡ, ସାଉଣ୍ଡ, ଆବାଜ, ଏସବୁ ଜିନିଷ ହବା ଦ୍ଵାରା ଘରର ଯୋଉଗୁଟା ସମୃଦ୍ଧି ସେଟା ଲୋପ ପାଇଯାଉଛି, ଯୋଉଟାକୁ ଆମେ କହୁଛେ ଶ୍ରୀହୀନ ହେଇଗଲା। ତୃତୀୟ କଥା ହେଲା କଣ ନା, ଦିନ ବାର ସମୟରେ ପିଲାଙ୍କୁ ଆପଣ ବାଡେଇବେ କି ରାଗିବେ, ତାର ଦିନ ବାର ସମୟ ଆଜ୍ଞା ଅଛି। ସକାଳେ କେତେବେଳେ, ସନ୍ଧ୍ୟାରେ କେତେବେଳେ, ସମସ୍ତେ ମିଶିକି ଖାଇବା, ଏକତା ମନୋଭାବ। କାହିଁକି ନା ଆଜ୍ଞା, ଆମେ ଯୋଉ ଭଳିଆ ଜିନିଷଟା ସାମ୍ନାକୁ ଫୋପାଡ଼ିବା, ସେଇଭଳିଆ ଜିନିଷଟା ଆମ ପାଖକୁ ଆସିବ। ଆମେ ଯଦି ଲୋକଙ୍କର ମନ୍ଦଟାକୁ ଚିନ୍ତା କଲେ, ଆମ ମନ୍ଦଟାକୁ ଲୋକ ଚିନ୍ତା କଲେ। କଥାଟା ବୁଝ ତ, କଣ ହେଲା ୟା ଭିତରେ? ଆପଣଙ୍କୁ କିଏ ରାଗିଗଲା, ଆପଣ ତାକୁ ରାଗିଗଲେ, ଆରେ କଣ ହେଲା? ରାଗ ବଢିଲା, ଅହଙ୍କାର ବଢିଲା, ଜିଦ୍ଦି ବଢିଲା, ଏମିତି କହିଦେଲା। କଥା ଟିକେ ବୁଝ। ଖାଦ୍ୟ ଯେମିତି ପାଣି ସେମିତି ବାଣୀ, ଶାସ୍ତ୍ର ମତ। ତେଣୁ ଖାଦ୍ୟ ଆଜ୍ଞା ଯୋଉ ଭଳିଆ ରହିବ, ଶରୀରରେ ସେଇଭଳିଆ, ଆଭାମଣ୍ଡଳରେ ସେଇଭଳିଆ, ଭୂଧରାରେ ସେଇଭଳିଆ ଚିନ୍ତାଧାରା ଆସେ। କଥା ବୁଝ। ଲୋକ ଶୋଇବା ପାଇଁ ବର୍ତ୍ତମାନ ପଇସା ଖର୍ଚ୍ଚ କରୁଛନ୍ତି। ଟଙ୍କା ନଥିଲା ବେଳେ ରାତି ଦିନ ନ ଶୋଇକି ଟଙ୍କା ରୋଜଗାର କଲେ। ଟଙ୍କା ଆସିବା ପରେ ରୋଗ ଆଉ ଚିନ୍ତା ଆସିଗଲା, କିନ୍ତୁ ତା ପାଇଁ ଆଜ୍ଞା ମାର୍କେଟରେ ନାହିଁ ଜିନିଷ। ଚିନ୍ତା ଆଜ୍ଞା ଦୂର ହେଇଯିବ କେମିତି? ନିଦ ଆସିବ, ଆମେ କେମିତି ନିରୋଗୀ ହେଇଯିବ, କଣ କରିବା? କହିବାର କଥା ହେଲା କଣ ନା, ଯଦି ଆମେ ଟୋଟାଲ ଶାନ୍ତିରେ ରହିବା ପାଇଁ, ଭଲରେ ରହିବା ପାଇଁ, ସୁଖରେ ରହିବା ପାଇଁ, ସମୃଦ୍ଧି ଭିତରେ ରହିବା ପାଇଁ ଚାହିଁବା, ବହୁତ ଗୁଡେ ଜିନିଷକୁ ଆମେ ଫଲୋ କରିବାକୁ ପଡିବ। ଜପ, ମନ୍ତ୍ର, ଭଗବାନ ଦର୍ଶନ, ଗୁରୁଜନଙ୍କୁ ଆଶୀର୍ବାଦ ନବା ପାଇଁ କି ଚେଷ୍ଟା, ଶିକ୍ଷା, ଦୀକ୍ଷା, ସଂସ୍କାର, ଆଦର, ସ୍ନେହ, ଶ୍ରଦ୍ଧା, ଦୟା ଭାବ ସବୁ ରଖିବାକୁ ଆଜ୍ଞା ପଡିବ। ଜୀବ ପ୍ରତି ଦୟା, ସତ କହିବା ଆବଶ୍ୟକ ସ୍ଥଳେ ଜୀବନ ଉପରେ ଆଜ୍ଞା ରିସ୍କ ଅଛି। ମିଛ କହିଦେଲେ ସେଟା ପୁଣି ଭଗବାନଙ୍କ ଆଗରେ କହିବାକୁ ପଡିବ, ପ୍ରଭୁ ଆଜି ଆବଶ୍ୟକ ଥିଲା, ମୁଁ ତ ମଣିଷ ମୂର୍ଖ, ମୁଁ ଜାଣିନି, କହିଦେଲି। ସବୁ ଜିନିଷର ସିଷ୍ଟମ ଅଛି। ସବପ୍ରକାର ଭିଡ଼ିଓ ତ ଆଜ୍ଞା ମୁଁ ପଠଉଛି, କେତେ ଲୋକ ଦେଖୁଛନ୍ତି, ଗ୍ରହଣ କରୁଛନ୍ତି ସେଟା ତ ମୁଁ ଜାଣିନି। ସବୁପ୍ରକାର ପଠଉଛି, ଆଗାମୀ ଦିନରେ ପଠେଇବି ମଧ୍ୟ। କିନ୍ତୁ କଥାଟା ପ୍ରଥମେ ବୁଝନ୍ତୁ, କାରଣ ଆପଣ ଖରାପ ଜିନିଷ ଆଜ୍ଞା ଦେଖୁଛନ୍ତି ଟାଇମ ଦେଇକି, ଭଲ ଜିନିଷ ଦେଖିପାରିବେନି ଯୋଉଥିରେ ଆପଣଙ୍କର ସମୃଦ୍ଧି ଆଉ ଉନ୍ନତି ଅଛି। ଆପଣ ନାଇଁ ଆଜ୍ଞା, ଆମକୁ ସେଥିରେ କଣ ମିଳେ ଆମେ ଦେଖିବା। ଶୁଣନ୍ତୁ ଆଜ୍ଞା, ପାଟିକୁ ପିତାଟା ଭାରି ଟେନସନ ଦିଏ, କିନ୍ତୁ ପିତାଟା ଆଜ୍ଞା ଶରୀରକୁ ଭଲ ଲାଗେ। କଥା ଆପଣ ବୁଝିପାରନ୍ତୁ ବା ନ ବୁଝିପାରନ୍ତୁ, ଆନନ୍ଦ ଦଉ ବା ନ ଦଉ, ଆପଣଙ୍କ ଲାଇଫରେ ଆମେ ଆଜ୍ଞା ଗୋଟେ ଗୋଟେ ଗାଇଡ ଲାଇନ ଆପଣଙ୍କୁ ଦଉଛୁ, ଶିକ୍ଷା ଦଉଛୁ, କଥା ଗ୍ରହଣ କରନ୍ତୁ। ଯଦି ଟିଚର କଥା, ଆପଣ ଶିକ୍ଷକ କଥା, ଆପଣ ଗୁରୁଜୀଙ୍କ କଥା ଯଦି ନ ଶୁଣନ୍ତି, ପାଠ ପଢି ପାରିବେନି। ପିତାମାତାଙ୍କୁ ଯଦି ନ ମାନନ୍ତି, ଆପଣଙ୍କର ଚନ୍ଦ୍ର ଆଉ ସୂର୍ଯ୍ୟ ଡାଉନ ହେଇଗଲେ ଆପଣ ବହୁତ ହଇରାଣ ହେବେ। ବହୁ ପ୍ରକାର ସମସ୍ୟାର ସମାଧାନ ଖୋଜିଲେ ବି ଆପଣଙ୍କୁ ମିଳିବ। କଥାଟା ବୁଝିପାରିବେ? ଭୁଲ ଆଜ୍ଞା ହଉନି, ଦଣ୍ଡ ଆସୁଛି କୋଉଠୁ? ସମସ୍ୟା ନାହିଁ, ସମାଧାନ ଆସିଲା କୋଉଠୁ? କଥାଟା ବୁଝିପାରୁଛନ୍ତି ନା? ତେଣୁ ସଂସାର ଭିତରେ ଆଜ୍ଞା ଦୁଃଖ ସୁଖର ସଂସାର, ପୁରା ସମ୍ପୂର୍ଣ୍ଣ ସୁଖରେ ରହିବାକୁ ହେଲେ ବହୁତ ଗୁଡାଏ ଜିନିଷ ଆଜ୍ଞା ମାନିକି କରିବାକୁ ପଡେ। ବହୁତ ଲୋକ ଅଛନ୍ତି ଅଇଠା ବାସନ ପକେଇ ଦିଅନ୍ତି ଖାଇସାରିବା ପରେ। କାହିଁ ସେ ବାସନ ରହିବନି ଆଜ୍ଞା ଘରେ, ମଜା ମଜି ହେଇକି ସଫାସୁତୁରା ହେଇକି ଥୁଆ। ଠିକ ଅଛି। ବାସନ କୁସନ ଏମିତି ଲେଉଟେଇକି ଥୋଇ ଦିଅନ୍ତି। କାହିଁକି ଲେଉଟେଇକି ଥୋଉଛନ୍ତି ଆପଣ? ତାକୁ ପୋଛି ପାଛିକି ଥୁଅନ୍ତୁ। ଠିକ ଅଛି। ସବୁ ସମୟରେ ଟିକେ ଭଲ ଚିନ୍ତାଧାରା ଭିତରେ ଟିକେ ରୁହନ୍ତୁ। କାଉକୁ ଖାଇବାକୁ ଦିଅନ୍ତୁ, ଗାଈକି ଖାଇବାକୁ ଦିଅନ୍ତୁ, ରୋଷେଇ ପରେ ନିଜ ଛାତ ଉପରେ କି ବାରିପଟେ ଯୋଉଠି କିଛି ଖାଇବାକୁ ଦିଅନ୍ତୁ। ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ, ଭଗବାନଙ୍କ ପ୍ରସାଦକୁ ଖାଆନ୍ତୁ। ସେଇଟା ଆପଣ ନ ଖାଇବେ, ବହୁତ ଲୋକ ମୁଁ ଦେଖିଛି ଭଗବାନଙ୍କ ପାଖରେ ଭୋଗ କଲେ ତାକୁ ଫୋପାଡ଼ି ଦିଅନ୍ତି। ତାକୁ ଯଦି ଆପଣ ପ୍ରସାଦ ରୂପରେ ଖାଇ ପାରୁନାହାନ୍ତି, ତାହେଲେ ଭଗବାନଙ୍କୁ କେମିତି ଦେଲେ? ଠିକ ଅଛି। ପରିଷ୍କାର ଆପଣ ଯେମିତି ଆପଣ ନିଜେ ପରିଷ୍କାର ରହିବାକୁ ପଡିବ। ବହୁତ ଲୋକ ଅଛନ୍ତି, କିଏ ସଫା କରିବ, ସର୍ଫ ସରିବ, ପରିଶ୍ରମ, ଲୋକ ନାହାନ୍ତି, ଗୋଟିଏ କପଡା ମୁଁ 8 ଦିନ ପିନ୍ଧୁଛି, ମଇଳା ତ ହେଇନି ଆଉ। ଏମିତି ଲୋକ ଆଜ୍ଞା ଜୀବନ ସାରା ଯଦି ଖଟେ, ତା ଜୀବନରେ ସୁଖ ଆଉ ଶାନ୍ତି, ସେ ବଡ ଲୋକ ହେଇପାରିବନି, ପଇସା ବାଲା ଲୋକ ହେଇପାରିବନି। କାରଣ ଏଇଟା ଲକ୍ଷ୍ମୀ ଛଡା କାମ ଆଜ୍ଞା। ଶରୀର ଯାହାରେ ଗନ୍ଧାଏ ଦରିଦ୍ରର ଲକ୍ଷଣ ଆଜ୍ଞା। ଏହାର ଉପାୟ ମୁଁ ଦେଇଛି, ଦିଟା ଭିଡିଓ ଛାଡିଛି। ପାଟି ଶରୀର ଗନ୍ଧ ପାଇଁ ଦିଟା ଭିଡିଓ ଛାଡିଛି। ସବସ୍କ୍ରାଇବ କରିଥିବେ, ଭିଡିଓ ଗୁଡା ଯଦି ଦେଖୁଥିବେ ନିହାତି ପାଇଥିବେ। ପୁରା କହିଲେ ଆଜ୍ଞା ଗୋଟେ ବର୍ଷ ମତେ ସହଜ ସମୟ ଟିକେ ହଉନି, ଅଭାବ ଟିକେ ରହୁଛି ଭିଡିଓ ପଠେଇବା ପାଇଁ। ଯଦି ଗୋଟିଏ ବର୍ଷ ଗୋଟେ ଲୋକ କିଏ ମତେ ଫଲୋ କରି କିଛି ଘରେ କଲା ଆଜ୍ଞା, ବିନା ଖର୍ଚ୍ଚ, ସେ ତା ନିଜକୁ ଚିହ୍ନି ପାରିବନି। ଦେଖନ୍ତୁ, ଆପଣ ସକାଳ ବେଲେ ଆପଣଙ୍କ ପିଲାଙ୍କୁ କି ଆପଣଙ୍କ ଘର ଲୋକଙ୍କୁ ଦେଖନ୍ତୁ, ତାଙ୍କ ୱେଟ୍ ବଢିଛି କଣ ଆପଣ ଅନୁଭବ କରିପାରିବେନି। ମେସିନ୍ ଆପଣଙ୍କୁ ଅଲଗା ଲୋକ ଯଦି କିଏ ଆସିବ, କଳା ପଡିଯାଇଛୁ ନା କଣ, ନା ଟିକେ କଲର ହେଇଯାଇଛୁ ନା କଣ, ମୋଟା ହେଇଗଲା ନା କଣ, ଆପଣ ଦେହକୁ ଜାଣିପାରନ୍ତିନି। ସେମିତି ଆପଣଙ୍କ ପରିବର୍ତ୍ତନ ଆପଣଙ୍କ ଗାଁରେ ଲୋକ କହିବେ ଆଜ୍ଞା। କଥାଟା ବୁଝିପାରିଲେ? କାହିଁକିନା ମଣିଷର ଆଜ୍ଞା ଗୋଟେ ଜିନିଷ କଣ କି, ସବୁବେଳେ ମୋର ଖାଲି କଣ ହୁଅନ୍ତା, ଖାଲି ମୋର କଣ ହୁଅନ୍ତା, କାହାର କିଛି ହଉନି, ମୋର ଖାଲି ହୁଅନ୍ତା କେମିତି? ସଂସାର ଭିତରେ ଘର କରୁଛେ, ଗୋଟେ ଡଙ୍ଗାରେ ସମସ୍ତେ ବଇଛେ, ନୌକାଟା ଚାଲିଛି। ଜଣେ ଯଦି ଆଜ୍ଞା ମରିଗଲା କି ଚାରି ଜଣ ଲୋକ ବୁଡିଗଲେ, ସେଇ ଡଙ୍ଗାରେ ଆମେ ଯାଉଛେ, ଆମକୁ ତ ପଡିବାକୁ ପଡିବ। ଆୟୁଷ ଥିବ ବଞ୍ଚିଯିବା, ପାଣି ଡୁବିବାକୁ ତ ପଡିବ ନା। ସମସ୍ତେ ମଙ୍ଗଳ କଲେ ସିନା ଆମେ ଆଜ୍ଞା ଚାଲିବା। ଆମେ ଆଜ୍ଞା ମୁଁ ତାର ମଙ୍ଗଳ କଲେ କଣ, ସିଏ ବା ମୋ ଅମଙ୍ଗଳ, ଆପଣ କାଇଁ ବ୍ୟସ୍ତ ହଉଛନ୍ତି? ସିଏ ଆପଣ ମଙ୍ଗଳ କରିବାକୁ ସିଏ କିଏ? ଆପଣ ଯୋଉ ଜୀବ ଆତ୍ମାର ମଙ୍ଗଳ କରୁଛନ୍ତି, ଏ ଯୋଉ ବ୍ୟକ୍ତିର କରୁଛନ୍ତି, ସିଏ ଆପଣଙ୍କର କଣ ହିସାବରେ କଣ ଗୋଟେ ହେଇଥିବେ। ଦଉଛି କିଏ? ସିଏ ଆପଣଙ୍କୁ କଲ୍ୟାଣ ଦେବେ କି? ଦବା ଲୋକ ଉପରେ ବଇଛି ତ ଉପର ବାଲାଟା କଣ କହୁଛି? ତତେ ତ ଯଦି କେହି କଲ୍ୟାଣ ଦେବେନି, ମୁଁ ଦେବି ନା। ମୁଁ ତତେ କହୁଛି ତୁ ସମସ୍ତଙ୍କ କଲ୍ୟାଣ କରୁନୁ, କାରଣ ଦବା ଲୋକ ମୁଁ, ସିଏ ତ ଦବନି। ଆଉ ସିଏ ତ ତତେ ଦବନି, ତା ଭଲ ମନ୍ଦରେ ତୋର କଣ ଭାବିଲେ କଣ, ନ ଭାବିଲେ କଣ, କଣ ହେଇଗଲା ସେ? ଖୁସି ହେଲେ କଣ, ଦୁଃଖ ହେଲେ କଣ, ତୁ ତୋ କର୍ତ୍ତବ୍ୟ କର ନା। ତୋର ମଣିଷକୁ ଆଜ୍ଞା ସୁଖ ଦବା ଭିତରେ ସମୟ ଜମା ଡେରି କଲି, କାରଣ ମଣିଷ କେବେ ଖୁସି ହୁଏନି। ଆପଣ ଖୁସି ହୁଅନ୍ତି କି? ଆଜି 10 କୋଟି ଟଙ୍କା ଆସେ, ଆପଣ କଣ ଭାବିବେ? ଆଉ ଟିକେ ଯଦି ଅଳ୍ପ ଆଇଥାନ୍ତା, ଏଇଟା କି ସେଇଟା କରିଦେଇଥାନ୍ତେ। ଆଇଲା ଯେ ଆଉ ଟିକେ ହଉ ଦେଖିବା ଚେଷ୍ଟା କରି ଆଉ ଯୋଉଟା ଆଣିବା। ବିଲୁକୁ ନଥିଲା କେମିତି ଚାଲିଥାଏ? ଆସିଲା ପରେ ଆଶା ବଢିଗଲା। ତେଣୁ ଆଶା ଆଜ୍ଞା ଭାରି ଦୁଃଖ, ନିଆଶା ବଡ ସୁଖ, ଶାସ୍ତ୍ର ମତ ଆଜ୍ଞା ହେଲା ନା। ତେଣୁ ଆଜିର ଭିଡିଓ ଟପିକ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆଜିର କଥା ଯାହା ଥିଲା, ଆଜିର କଥା ଆମର କଣ ଥିଲେ ନା, ଆମେ ଦୁଃଖରେ ଟେନସନରେ କଣ ପାଇଁ ରହୁଛେ? ଯାହା କଲେ ବି ପ୍ରଥମ କଥା ହେଲା ଆଜ୍ଞା, ଯୋଉ ଯୋଉ କଥା ଆପଣ କରୁଛନ୍ତି ସଠିକ ଲୋକଠୁ ବୁଝିକି କରୁନାହାନ୍ତି, କିମ୍ବା କିଛି ନା କିଛି ଭୁଲ କରିଦଉଛନ୍ତି। ଯେତେ ଶତ ଚେଷ୍ଟା କଲେ ବି ଭୁଲ ହେଇଯାଉଛି। ନାମ ଜପ କରୁନାହାନ୍ତି। ଯଦି ଭଗବାନ ମୁଣ୍ଡିଆ ମାରୁଛନ୍ତି କି ନାମ ଜପ କରୁଛନ୍ତି, ମୁଣ୍ଡଟାକୁ ସ୍ଥିର ରଖିନାହାନ୍ତି। ସ୍ଥିର ପାଇଁ କିଛି ବ୍ୟବସ୍ଥା ନେବା ଦରକାର। ପ୍ରଭୁ ଈଶ୍ୱରଙ୍କୁ ଡାକିଲେ ମନ ମୋର ସ୍ଥିର ହଉନି। ପ୍ରଥମ କଥା ହେଲା ବହୁତ ଚିନ୍ତା ଆଉ ଗ୍ରହ ବାସ୍ତୁ ଦୋଷ ଏସବୁ ଯଦି ଥିବ କି ଘରେ କିଛି ନକାରାତ୍ମକ ଉର୍ଜା ଥିବ, ଭଲ ଭଲ କାମ ସେ କରେଇ ଦେବେନି। କିଛି ଲୋକ ଅଛନ୍ତି ପୂଜା କଲାବେଳେ ହାଇ ଆଜ୍ଞା ବହୁ ମାତ୍ରାରେ ଆସେ। ହାଇ ଆସିଲେ ଆଜ୍ଞା ବିଘ୍ନ ଘଟଉଛନ୍ତି ଆପଣଙ୍କର ଘରର ବାହ୍ୟ କିଛି ସ୍ପିରିଟ। ତାର କାରଣ ଆଜ୍ଞା ବହୁତ କଥା ଅଛି। ଗୋଟେ ଘଟଣା ହେଲେ ତାର ପାଞ୍ଚ ପାଞ୍ଚଟା କାରଣ ଥାଏ। କଥାଟା ମୋର ବୁଝିପାରେ, ଯେହେତୁ କମ ସମୟ ଅଛି, ମତେ ସେତିକି ସମୟରେ ଆପଣଙ୍କୁ କହିବାକୁ ପଡିବ। ଅଲଗା କୋଉ ଭିଡିଓରେ ନହେଲେ କଣ ଗୋଟେ କହିବି, କଥା ତ କହିଲେ ଆଜ୍ଞା ସରିବନି। ତେଣୁ ଇଏ ହେଲା ଗୋଟେ କଥା। ତେଣୁ ଦୈନନ୍ଦିନ କର୍ମ ଉପରେ ଆସନ୍ତୁ ଚେଞ୍ଜ। କିନ୍ତୁ ଆଜିର ପର୍ଟିକୁଲାର ଭିଡିଓଟି କଣ ଥିଲା ନା, ଯାହା କଲା ପରେ ଆମର କିଛି କାହିଁକି ସମାଧାନ ହଉନାହିଁ। ଶୁଣନ୍ତୁ ଆଜ୍ଞା, ଆପଣ ସକାଳୁ ରାତି ପର୍ଯ୍ୟନ୍ତ ଉଠିଲା ଭିତରେ ବହୁତ ଲୋକଙ୍କର ଅଭିଶାପ ଆପଣଙ୍କ ଉପରେ ପଡୁଛି। ତ ସେସବୁ କୁଆଡେ ଯିବ? ଆପଣଙ୍କୁ ଏଇ ଟେନସନ, ଦୁଃଖ, ଅଭାବ, ଅନଟନ, ଦୁର୍ଘଟଣା, ଝଗଡାଝାଟି, ଅଶାନ୍ତି, ଟେନସନ, ଦବ, ଅନିଦ୍ରା, ରୋଗ, ଆପଣଙ୍କ ଆଜ୍ଞା ଅଭିଶାପ। ଆପଣ ଗାଡିରେ ଯାଉଛନ୍ତି, ଜଣଙ୍କ ଦେହରେ ଗାଡି ବାଜିଗଲା, କିମ୍ବା ଆପଣଙ୍କ ଆଗରେ ସିଏ ଆପଣଙ୍କୁ ଦି ପଦ ପକେଇଦେଲା, କଣ ଏମିତି ଗାଡି ଚଲଉଛି, ଗାଡି ଯଦି ଶିଖିନି କାହିଁ ମାର୍କେଟରେ ଚଲଉଛି? କାହା ଦେହରେ ଗୋଟେ ବାଡେଇ ଦେଲେ, ସିଏ ଆପଣଙ୍କୁ ଚାରିପଦ କହିଦେଲା। ଆପଣଙ୍କ ପଡୋଶୀ ଆପଣଙ୍କୁ ଚାରିପଦ ଅଭିଶାପ ଦେଲା, ଏଇଟା ମରନ୍ତା ଯଦି ଭଲ ହୁଅନ୍ତା। ନିଜ ଲୋକ ଦେଲେ, ଗାଳି କଲା ବେଳେ ଦେଲେ, ପିଲାମାନେ ଯଦି ଦୁଃଖ କଲେ ବି ଅଭିଶାପ ଦେଲେ। ଏମିତି ଗାଈ ଗୋରୁ ଚଢେଇ ପଶୁ ପକ୍ଷୀ ଭଲ ମନ୍ଦ ପଡୋଶୀ ଅଡୋଶୀ ଓନର ବାପ ମା ଭାଇ ଭଉଣୀ ସ୍ତ୍ରୀ ପିଲା, ବହୁତ ଲୋକ ଜୀବନରେ ଆଜ୍ଞା ସକାଳ ପାଇଲେ ସାଇନ୍ସ ହୁଏ 60,000 ଚିନ୍ତା ଗୋଟେ ମଣିଷର ମୁଣ୍ଡରେ ବୁଲେ ଆଜ୍ଞା। ପ୍ରତି ସେକେଣ୍ଡରେ ତାର କଥା ଚେଞ୍ଜ, ଚିନ୍ତାଧାରା ଚେଞ୍ଜ, ପରିସ୍ଥିତି ଚେଞ୍ଜ, ସବୁ ପ୍ରକାର ଜିନିଷ ସବୁ ଆଜ୍ଞା ଯଦି ଚେଞ୍ଜ ହଉଛି, ତାହେଲେ ଆପଣଙ୍କର ସମସ୍ୟାର ସମାଧାନ ଗୁଡାକ ଏବଂ ସମସ୍ୟା ବୃଦ୍ଧି ଗୁଡା କାହିଁ ଚେଞ୍ଜ ନ ହବ? ସବୁ ସମ୍ଭବ। କିନ୍ତୁ ଆଜ୍ଞା ଗୋଟେ ଗୁରୁ କରିବା, ଗୋଟେ ଲୋକଠୁ ସବୁ ଜିନିଷ ମାନିବା, ଧୀରେ ଧୀରେ କରି ସବୁ ଜିନିଷ କରିବା, ବିଶ୍ୱାସ ଭିତରେ କରିବା, ସମୟ କ୍ରମେ ଆମେ ସବୁ ପରିବର୍ତ୍ତନ ହେଇଯିବ। ତେଣୁ ଆପଣଙ୍କ ବୟସ ଯଦି 40 ବର୍ଷ, ଆପଣଙ୍କ ଆଜ୍ଞା ବର୍ଷେ ଦେବି ସମସ୍ୟାର ସମାଧାନ ପାଇଁ ଆଜ୍ଞା ବହୁତ ହେଇଯାଉଛି। ଆଜ୍ଞା ଏତେ ସାରା ଦିନ ବୁଲିଲେ, ଏତେ ଦିନ ଭିତରେ କିଛି କରିପାରିଲେନି, ଏତେ ଦିନ ଭିତରେ ଏତେ ପାପ ଥୋଇଛନ୍ତି, ଗୋଟେ ଦିନରେ ହେଇଯିବ ନା? ଏଇଟା ଆଜ୍ଞା ସମ୍ଭବ? ତେଣୁ ମୁଁ ଆଜ୍ଞା ପବନରେ କେବେ କଥା କୁହେ, ୱାରେଣ୍ଟି ଗ୍ୟାରେଣ୍ଟି କଥା, ନିଦା କଥା କୁହେ, ହକ୍ କଥା କୁହେ, ସତ କଥା କୁହେ। ନିଜ ଉପରେ ଓଭର କନଫିଡେନ୍ସ, ଈଶ୍ୱରଙ୍କ ଉପରେ ଓଭର କନଫିଡେନ୍ସ। କାହିଁକି ନା ଆଜ୍ଞା ପୁସ୍ତକ ପଢିକି କହିଦେବା, ଲେଖାରେ ଭୁଲ ଥିବ। ସାଧକ ଲୋକ ହକ ସାଧିଛୁ। ଅସୁର ମାନେ ଯେତେବେଳେ ଭଗବାନଙ୍କୁ ଡାକନ୍ତି, ଆସିଲେ ଅନିଷ୍ଟ କରିବା ଭଗବାନ ଜାଣନ୍ତି, କିନ୍ତୁ ତାଙ୍କର ଯୋଉ ଏକାଗ୍ର ଚିତ୍ତ ଆଉ ଭକ୍ତି, ଭଗବାନ ବିବଶ ହେଇଯାନ୍ତି ବର ଦବା ପାଇଁ। ସାଧନାଟା ଆଜ୍ଞା ସେୟା କଠୋର ମାତ୍ରାରେ ଆପଣ ସାଧନାଟା କଲେ ନା, କିଛିଟା ସର୍ତ୍ତ ଥିବ ଗୁରୁଙ୍କର ଏବଂ ଭଗବାନଙ୍କର, ସେତିକି ଯଦି ଆପଣ ମାନିଲେ ଆପଣ ଜୟଯୁକ୍ତ, ଆପଣଙ୍କୁ କେହି ହରେଇ ପାରିବେ ନାହିଁ। ତେଣୁ ଆମେ ତ ନିୟମ ଭିତରେ ଆଜ୍ଞା ଚାଲିଛେ। ସାଧନା କଲେ ପ୍ରଭୁଙ୍କ ତରଫରୁ ଆଶୀର୍ବାଦ ମିଳିଲା, ଆମ କଥା କେମିତି ବ୍ୟର୍ଥ ପଳେଇବ ଆଜ୍ଞା? ତେଣୁ ଆପଣ ଶୁଣିବା, ଆପଣଙ୍କ ଚିନ୍ତାଧାରା କିମ୍ବା କରିବାରେ କିଛି ଭୁଲ ଥିବାରୁ ହଉନି। ବହୁତ ଲୋକ କମେଣ୍ଟରେ କୁହନ୍ତି, ଯଦି 100 ଲୋକ କୁହନ୍ତି ଆଜ୍ଞା ଆମେ ସକ୍ସେସ, ଆଉ କିଛି ଲୋକ କୁହନ୍ତି ଆଜ୍ଞା ଆମେ କଲଣ ହଉନି ତ ସେ 100 ଜଣ ଲୋକ କଣ ପାଗଳ ଥିଲେ ନା କଣ? କିଛି ତ ଆଜ୍ଞା ଭୁଲ ଅଛି। ତେଣୁ ଆସିବେ, ବୁଝିବେ, କରିବେ, ଲେଖିକି ନେବେ। ଆଜି ଗୋଟେ କଥା କଲେ, କାଲି ଗୋଟେ କଥା କରି, ଆଉ ଗୋଟେ କଥା କରି, ଏମିତି ସିନା କିଛି ଦିନ ଆଜ୍ଞା ଫଲୋ କଲେ, କରିବା ଦ୍ଵାରା ସମସ୍ୟାର ସମାଧାନ ହବ। ଥରେ ବୁଝିବେ, ପାଞ୍ଚ ଥର ତ ଗୋଟେ କଥା ବୁଝିବେନି ନା। ମଣିଷ ଗୋଟେ ଥର ମରେ, ଗୋଟେ ଥର ଜନ୍ମ ହୁଏ ଆଜ୍ଞା।
ନା ଯୋଉ ଗୋଟିଏ ପାର୍ଥିବ ଶରୀର ଆଣିବ ସେଇଥିରେ 5 ଥର ମରିକି 20 ଥର ଜନ୍ମ ହବ? ତା ତ ନୁହଁ। ତ ଯୋଉ ସମସ୍ୟାଟା ଆସିଛି, ତ ଯୋଉ ଟିପ୍ସଟା ଆପଣ ମୋଠୁ ନେବେ, ଯୋଉ ସମସ୍ୟା ପାଇଁ, ସମସ୍ୟା ଆଜ୍ଞା ଅନେକ। ଧର ଆପଣଙ୍କ ମୁଣ୍ଡ ବିନ୍ଧା ହଉଛି, ଆପଣ ତା ପାଇଁ କିଛି ମେଡିସିନ କି ସମସ୍ୟାର ସମାଧାନ ନିମନ୍ତେ କିଛି ନେଲେ, ଗୋଟିଏ ଥର ନେବେ ନା ଆଉ ଆଜୀବନ ଯେମିତି ମୁଣ୍ଡ କଣ ନହବ। ଆଉ କାହିଁ ମୁଣ୍ଡ ପାଇଁ ଆପଣ 10 ଥର ଆସିକି ସେମିତି ତମେ ସମସ୍ୟା ଧର 5ଟା, ତମେ 5ଟା ଟିପ୍ସ ନେବେ ନା ଆଉ ତା ଭିତରେ ଆଉ ସମସ୍ୟା ଜନ୍ମରୁ ଆଜ୍ଞା ମରଣ ପର୍ଯ୍ୟନ୍ତ ବହୁ ପ୍ରକାର ସମସ୍ୟା ଅଛି। ତ ତା ସମାଧାନ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ କିଛି ଜାଗାରେ ପଡେ, କିଛି ଜାଗାରେ ଉପାସ ରହିବାକୁ ପଡେ, କିଛି ଜାଗାରେ ରାତି ଅନିଦ୍ରା ହେବାକୁ ପଡେ, କିଛି ଜାଗାରେ ନାମ ସଂକୀର୍ତ୍ତନ କରିବାକୁ ପଡେ, ଯୋଉଟା ଯୋଉଠି ଆବଶ୍ୟକ। କିନ୍ତୁ ପ୍ରୋବ୍ଲେମଟା ଆଜ୍ଞା ଛୋଟ ହଉ ଅବା ବଡ, ପାରିଶ୍ରମିକ ଅନୁଯାୟୀ ଅର୍ଥ କିନ୍ତୁ ନିହାତି। ଆପଣଙ୍କ ଆଜ୍ଞା କାହିଁକି ବର୍ତ୍ତମାନ ମୁଁ କହୁଛି ଆପଣଙ୍କ ମଙ୍ଗଳ ନିମନ୍ତେ। ବର୍ତ୍ତମାନ ମୁଁ ଆପଣଙ୍କୁ ପଇସା ମାଗିଲି କି ନାଇଁ? ଆପଣ ଏଇନା ମେଡିକାଲ ଯିବେ, ଦ୍ୱିତୀୟ ଭଗବାନ ବୋଲି ଡକ୍ଟରକୁ କୁହାଯାଏ, ସେ କାହିଁ ପଇସା ନଉଛି? ଶିଖିଛି, ତା ବାପା ପଇସା ତ ପଢିଲା, ଆପଣଙ୍କୁ ତ ହେଲ୍ପ କରିଦିଅନ୍ତୁ, ଅସୁବିଧା କଣ ଅଛି? ସେ ସିନା ଆଜ୍ଞା ବଞ୍ଚିଲେ ଆପଣଙ୍କୁ ବଞ୍ଚେଇବ। ଯୁଗ କଣ ସେ କଥା ଚିନ୍ତା କରନ୍ତୁ। ବହୁତ ଲୋକ ଭିଡିଓ ଦେଖି ଏଇନା ସାଙ୍ଗେ ସାଙ୍ଗେ ଭାବିବେ ଯେ ମୁଁ ଯେତିକି ଜାଣିପାରୁଛି ଆଜ୍ଞା ଡକ୍ଟର ବା ରାକ୍ଷସ ଗୁଡା, ଡକ୍ଟର ବା ମାରିଦଉ। ଆଜ୍ଞା ମୁଁ ବର୍ତ୍ତମାନ କଥା କହୁନି, ବହୁତ କଥାକୁ କହୁଛି ଗୋଟେ। ସେ ତ ତାଙ୍କ ବାପା ପଇସା ଦେଲେ ଶିଖିଗଲେ ନା, ଆଉ କାହିଁ ପଇସା ନିଅନ୍ତେ? ଦ୍ୱିତୀୟ ଭଗବାନ ସ୍ଥାନରେ ତାଙ୍କୁ ରଖା ହେଇଛି, ସେ ତ ସେମିତି କରିଦିଅନ୍ତେ ଆଜ୍ଞା। ସେ ସିନା ବଞ୍ଚିଲେ 5ଟା ଲୋକକୁ ଦେଖିବେ, ସେମିତି ମରିଯିବେ। ଠିକ ସେମିତି ତ ଗୋଟେ 5ଟା କର୍ମ ପାଇଁ 5ଟା ଜିନିଷ ହେଲା। ଦୋକାନୀକୁ ଆଜ୍ଞା ମୁହଁ ଦେଖି ଦେଇ ତ ସେ ବଞ୍ଚିବ କେମିତି? 5ଟା ଲୋକକୁ ନେଲେ ଗୋଟେ କାମ ଆମେ କରିବା, ସେମାନେ ପଇସା ପତ୍ର ନେବେନି, କପଡ଼ା ପିନ୍ଧିବେନି, ଖାଇବେନି, ପିଇବେନି, କିଛି କରିବେନି। ଆଜି ଡାକିଲେ କାଲି ଡାକିଲେ ପରଦିନ ଆସିବେ, ତ କାମ କେମିତି ହବ? ଜଣିକିଆ କାମ ତ ଏଇଟା ନୁହଁ। ଅର୍ଥ ମାଗିଲା, କିନ୍ତୁ ୱାରେଣ୍ଟି ଗ୍ୟାରେଣ୍ଟି ଫାଇନାଲ। ଆଉ କେବେ କହିବେନି ଯେ ଆଜ୍ଞା ସମସ୍ୟା ଆମର ବଢୁଛି ନା, କିଛି ତ ଭୁଲ ଥିବ। ଜାତକ ଦେଖେଇବେ, ଘରର ଯୋଉ ଘରେ ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି ସେଇଟାକୁ ଦେଖେଇବେ, ଦୈନନ୍ଦିନ ଚର୍ଚ୍ଚା ଶୈଳୀ ଶିଖିବେ, ଯୋଉଟା ନେବେ ବିଧିବିଧକ କରିବେ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ। ହବାଟା ଫାଇନାଲ, କେହି ଅଟକେଇ ପାରିବେନି। ଏମିତି ଭଗବାନ କହିଲି ପରା, ଅସୁର ଅକଲ୍ୟାଣ ସବୁଆଡେ କରନ୍ତୁ, ଫିର ବି ତାଙ୍କର ଯୋଉ ନିଷ୍ଠା, ଡାକିବା ଆଉ ଭକ୍ତି, ଭଗବାନ ବିବଶ ହେଇଯାନ୍ତି ଦବା ପାଇଁ ହେଲା। ତେଣୁ ଅଭିଶାପ ଅନ୍ୟାନ୍ୟ ସକାଳ ପାଇଲା ମାନେ ଚିନ୍ତା ଆଉ ଅଭିଶାପ ବହୁତ ଲୋକଙ୍କର। କୁକୁରଟାକୁ ବାଡେଇ ଦେଲେ ବି ସିଏ ଆଜ୍ଞା କହୁଛି ମୁଁ ଯଦି ମଣିଷ ହେଇଥାନ୍ତି ତାକୁ ଚାରି ବାହାରେ ବାଡେଇଥାନ୍ତି। ମାଛଟାକୁ କି କାଉଟା ଗୋଟେ କାଟିକି ଆପଣ ଖାଇଲେ ତା ଭିତରେ ବି ରାଗ ହଉଛି, ମତେ କାଟିଦେଲା ତ ପାଟି ସ୍ୱାଦ ପାଇଁ। ପିଲାଟାକୁ ବାଡେଇ ଦେଲେ ବି ତାର ଯଦି ବି ଭୁଲ ଥାଏ, ସିଏ ବି କହୁଛି କଣ ମତେ ବାଡିଲା, ମୁଁ ଆଗ ବାଡେଇ ପକାନ୍ତି, ଭଲ ହେଇଛି ପଡିଗଲା, ଭଲ ହେଇଛି ଆକ୍ସିଡେଣ୍ଟ ହେଇଗଲା, ଶତ୍ରୁ ବହୁ ପ୍ରକାରର। ତେଣୁ ସର୍ଟକଟରେ କହିବାକୁ ଗଲେ ଆପଣଙ୍କ ଉପରେ ଅନ୍ୟାନ୍ୟ ଲୋକଙ୍କର ଯୋଉ ଅଭିଶାପ ରହୁଛି, ସେ ଅଭିଶାପ ପାଇଁ ଆପଣ କିଛି କରିଛନ୍ତି କି କରିନାହାନ୍ତି? ତାହେଲେ ଏଇଭଳିଆ ସମସ୍ୟା ଯଦି କାହା ପାଖରେ ଅଛି, ଆପଣଙ୍କୁ ତ କହିଲେ ସେ ଜିନିଷ ଆପଣ ଯୋଗାଡ଼ କରିପାରିବେନି। ସେଟା ଗୋଟେ ସ୍ନାନର ପ୍ରଣାଳୀ। ପ୍ରତ୍ୟେକ ଦିନ ବର୍ତ୍ତମାନଠୁ ମରିବା ପର୍ଯ୍ୟନ୍ତ ଆପଣ ତାକୁ ଜଳରେ ପକେଇକି ସ୍ନାନ କରିବେ, ତ ସେ ଜିନିଷ ଆପଣ ପାଇବେନି। କେତୋଟି ଗଛର ଚେର ସେଇ ସେଇ ଟାଇମରେ ବରଣ ହେଇକିରି ଆସିବ, ତା ଦିନ ବାରରେ ତାକୁ ଶିଳରେ କୁଟା ହବ। ସେଇଟା ପୁଣି ଏକ ବନି ମାନେ ନୂଆ ଶିଳ, ଗୋଟେ ଲୋକ ପାଇଁ ଗୋଟେ ଶିଳ। ଆଉ କିଛି ଜିନିଷ ତା ଦେହରେ ଅଛି, 5ଟି ଜିନିଷ ମିଶିକିରି 27ଟା ଗଛର ଚେର ମିଶିକିରି ଜିନିଷ ବନାଯାଏ। ଯେହେତୁ ସେଇଟା ବିଧିପୂର୍ବକ ମିଳିବା ଅସମ୍ଭବ ଏବଂ ଗୁରୁଙ୍କ ନିର୍ଦ୍ଦେଶ ନାହିଁ, ମୁଁ ତ କହିପାରୁନି। ଯୋଉମାନେ ଭିଡିଓ ଦେଖୁଛନ୍ତି, ବିଶ୍ୱାସ ଅଛି କି ଏଇଭଳିଆ ସମସ୍ୟାର ସମାଧାନ ଚାହୁଁଛନ୍ତି କି ବିଶ୍ୱାସ ହଉଛି ନା ଏମିତି ଜିନିଷ ସତରେ ଗୁରୁମା ଯାହା କହୁଛନ୍ତି ଆକ୍ଚୁଆଲି ଆମ ଜୀବନରେ ଘଟୁଛି, ସତରେ ଏମିତି କିଛି ଅଛି, ଆସିବେ, ନେବେ, ସ୍ନାନ କରିବେ। ତେଣୁ ଯୋଉଟା କରିବେ, ଯୋଉ ଜିନିଷଟା, ସେଟା ବହୁତ ଦିନ। କେହି ଆଜ୍ଞା ପୂର୍ବ ଜନ୍ମର ପାପ, ତା ପୂର୍ବ ଜନ୍ମର ପାପ, ତା ପୂର୍ବ ଜନ୍ମର ପାପ, ବର୍ତ୍ତମାନ ଜୀବନର ପାପ, ସକାଳୁ ରାତି ପର୍ଯ୍ୟନ୍ତ ଯୋଉ ପାପ, ୟା ପାଇଁ ଆଜ୍ଞା ପାପ ମୋଚନ ପାଇଁ କେହି କର୍ମ କରୁନାହାନ୍ତି। ମତେ କାହା ମୋ ଉପରେ କାହା କାହା ଅଭିଶାପ ଥିବ, କିଏ ଅସନ୍ତୁଷ୍ଟ ଥିବେ, କିଏ କଳପଡ଼ା ଥିବେ। କାହିଁକି ନା ଆଜ୍ଞା ଯଦି ଜଣେ ଜଣଙ୍କ ଉପରେ ରାଗୁଛି, ସିଏ ବି ତା ନାଁରେ ଯାଇକି ଆଜ୍ଞା ତନ୍ତ୍ର କରୁଛି, ଆର କେମିତି ବର୍ବାଦି ହେଇଯାଉ, ଆ ବେପାର ବର୍ବାଦି ହେଇଯାଉ, ତା ଝିଅ ବାହା ନ ହଉ, ତା ପୁଅ ବାହା ନ ହଉ, କୋଉଠି ପଡିକି ମରିଯାଉ, ରୋଗ ହେଇଯାଉ, ଅକାମୀ ହେଇକି ଘରେ ବସି ପଡୁ। ତେଣୁ କାହା ଜିନିଷ ଆଜ୍ଞା କାହାକୁ କିଏ ଧର ଆପଣ ଜଣକୁ କଲେ, ସିଏ ଧର ବଳୁଆ ଅଛି ଟିକେ, ତାର ଷ୍ଟାର କି କିଛି ଲଗେଇଛି, କିନ୍ତୁ ଆପଣ ତାକୁ କରିଛନ୍ତି, ବଳୁଆ ଲାଗେ ତାକୁ ସିନା କାମ ଦବନି, କିନ୍ତୁ ଆପଣ ଯୋଉଟା ପକେଇଲେ ତା ଦେହରେ ଗୋଟେ କାନ୍ଥକୁ ଆପଣ ଗୋଟେ ବଡ ଟେକାଟେ ପକେଇବେ, କାହାଣେ ଜେସିବି ମାଧ୍ୟମରେ ସେ କାନ୍ଥଟା ଭାଙ୍ଗୁ, କିନ୍ତୁ ଆପଣ ଯୋଉ ଟେକାଟା ପକେଇ କିଛି ତ ଖୁଣ କରିବ ନା, ତ ସେ କ୍ଷୀଣ ପାଇଁ ତ କିଛି ତ ରିପାରିଂ ଦରକାର ନା।
ଠିକ ସେମିତି ସକାଳୁ ରାତି ପର୍ଯ୍ୟନ୍ତ ତନ୍ତ୍ର ମନ୍ତ୍ର ଅଭିଶାପ, ବହୁ ପ୍ରକାର ଲୋକ ବହୁ ପ୍ରକାର ବିଦ୍ୟା ଆଜ୍ଞା ଶିଖିଛନ୍ତି। ସବୁଥିପାଇଁ କଣ ଜୀବନ ସାରା ଆପଣ କରୁଥିବେ? ନାଇଁ, କିଛିଟା ନିର୍ଦ୍ଦିଷ୍ଟ ଉପାୟ ନେବେ। ଗୋଟେ ପ୍ରୋବ୍ଲେମର ମାନେ ଗୋଟେ ଅସୁବିଧାର ଗୋଟିଏ, ମାନେ ଗୋଟେ ସମସ୍ୟାର ଗୋଟେ ସମାଧାନ ନେବେ। ଯେତୋଟି ସମସ୍ୟା ସେତିକିଟା ସମାଧାନ ନେବେ, ହବ। ତେଣୁ ଯଦି ଚାହିଁବେ ଆଜ୍ଞା ଆମେ ପୁରା ଜୟଯୁକ୍ତ ହେଇଯିବୁ, ଆମକୁ କେହି କିଛି କରିପାରିବେନି, ଅର୍ଥ ଆଜ୍ଞା ଖର୍ଚ୍ଚ କରିବାକୁ ପଡିବ, କିନ୍ତୁ 100 ଦୁଆରେ ଯିବାକୁ ପଡିବନି। ଭଗବାନଙ୍କୁ ମାନନ୍ତୁ, ଘରେ ଆସନ ଟିକେ ପକେଇକି ଭଗବାନଙ୍କୁ ଡାକ। କୁଆଡେ ଯିବାର ନାହିଁ, କୁଆଡେ ଆସିବାର ନାହିଁ, କିଛି କରିବାର ନାହିଁ। କାହିଁକିନା ସମସ୍ତେ କୁହନ୍ତି ଖଟିଲେ ଅର୍ଥ ଆସେ, ପରିଶ୍ରମ କରିବାନି ପଇସା କୋଉଠି ଆସେ? ଶୁଣନ୍ତୁ ଆଜ୍ଞା, ତରଙ୍ଗ ମାଧ୍ୟମରେ ପ୍ରଭୁଙ୍କ ଆଶୀର୍ବାଦରୁ ଧନ ଆସେ, ଏଇଟା ଲୋକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଖଟିଲେ ଆଜ୍ଞା ଆସେନି। ଆପଣ କହିବେ ଆଜ୍ଞା ବସିଲେ ଆସିବ, ନିହାତି ଆସିବ ବସିଲେ। ତାପରେ କର୍ମ କରିବାକୁ ପଡିବ, କାମ ବି କରିବାକୁ ପଡିବ। କଥାଟା ବୁଝିପାରୁଛନ୍ତି ତ? ତେଣୁ କହିଲେ ଆଜ୍ଞା ଭିଡିଓ ତ ଯାହା ଲଙ୍ଗ ହବ ହବ, ମୋ ପାଇଁ ଟିକେ ଆଜ୍ଞା ଟାଇମ ନାହିଁ, ସେଟା ହେଲା ଦୁଃଖର ବିଷୟ। ଅଲଗା କୋଉ ଭିଡିଓରେ ପୁଣି ଆଗକୁ କହିବି, ଠିକ ଅଛି। ତେଣୁ ବର୍ତ୍ତମାନ ମୁଁ କଥା ଟିକେ, ହଁ, ଆପଣ ମନ ଭିତରେ ଅଛି ଗୁରୁମା କିଛି କହିଲେ, ଏ ଜିନିଷ ଆଜ୍ଞା କହିଲି ପରା, ଆସିବେ ନେବେ କରିବେ। 27ଟା ଗଛ, 5ଟି ସାମଗ୍ରୀ, ବରଣ ହେଇକି ଆସିବ ଚେର। ସେଇ ଦିନରେ ତାକୁ ଗୋଟେ ନୂଆ ଶିଳରେ କୁଟାଯିବ, କେବଳ ପଥରରେ ଦିଆହବ। ଆପଣ ଯେତିକି ଦିନ ବଞ୍ଚିଛନ୍ତି ତାକୁ ପାଣି ଟିକେ ଟିକେ ପକେଇବେ, ଗାଧେଇବେ। କଣ ହବ ଆଜ୍ଞା ଏଥିରେ? ଆଜି ଯୋଉ ପାପଟା କଲେ, ଆଜିର ଡେଟ୍, ଆଜି ତାରିଖ, ଆଜି ମସିହା, ଆଜି ବାର, ଆଜିର ତିଥିରେ ରହିଗଲା ନା? ଆଜି ଯଦି ଗାଧେଇଲା, ଆ ମାନେ ଆପଣ ଭାବିବେନି ଯେ ଆଜ୍ଞା ତାହେଲେ ମଣିଷ ଗାଧେଇଲେ ତ ଆମର ପାପ ହବନି। ସେ କଥା ଆଜ୍ଞା ମୁଁ କହିବି। ଅଜଣା ଅଭିଶାପ, ନକାରାତ୍ମକ ଉର୍ଜା, ପୂର୍ବ ଜନ୍ମର ପାପ, ଅଭିଶାପ ଆପଣଙ୍କୁ ଯୋଉ ହଇରାଣ କରୁଛି। ତେଣୁ ଆପଣ ଯଦି ଦୈନନ୍ଦିନ ଗାଧେଇବେ, ଆଜିର ଯିବ, ପୂର୍ବର ଯିବ, କିନ୍ତୁ ଟାଇମ ଲାଗିବ। ଏଇଥିପାଇଁ କହିଲି ମରିବା ପର୍ଯ୍ୟନ୍ତ କରିବାକୁ, ବହୁ ଜନ୍ମରେ ଥିବ ନା ଆଜ୍ଞା, ଟାଇମ ଲାଗିବ। ତ ଆପଣ ଆର ଜନ୍ମରେ କେତେ କରିଛନ୍ତି ତାର କଣ ଗୋଟେ ଲିଟର ମାପ ଅଛି କଥା? ଇଏ ହେଲା ଗୋଟେ। ତେଣୁ ଏଇ ଜିନିଷଟାକୁ ଆଜି ପର୍ଯ୍ୟନ୍ତ କେହି ଧରି ପାରି ନାହାନ୍ତି। ତେଣୁ ବହୁ ପ୍ରକାର ଶାସ୍ତ୍ର ଅଛି, ବହୁ ପ୍ରକାର ନିୟମ ଅଛି। ବହୁତ ଲୋକ ଆଜ୍ଞା ଆମର ଯଦି ଭୁଲ ନାହିଁ କିଏ କହିଥିଲେ ଆମ ଉପରେ ପଡିବ ନା। ଗଛ ଦିହରୁ ଫଳ ଖାଇବେ ବୋଲି ଆଣୁଛନ୍ତି, ଫଳ ସାଙ୍ଗରେ ଡାଳ, ଡେମ୍ଫ, ଫୁଲ ଆଉ ପତ୍ର 5ଟା ପଡୁଛି। ତାଙ୍କର କଣ ଭୁଲ ଥିଲା? ଆପଣଙ୍କ ତ କାମ କେବଳ ଫଳରେ। ଆପଣଙ୍କୁ ଯିଏ ଟେକା ଟିକେ ମାରିବ, ଗେଲରେ ବି ମାରୁ, ଯୋଉଠି ବାଜେ ସେ ଜାଗାଟା ବଥେଇବ, ଜାଗାଟା ଟିକେ ଦାଗ ହବ, ଯଦି ବ୍ଲଡ ବାହାରିଲା ଘା ଶୁଖିବା ପାଇଁ ଲାଗିବ କେତେ ଦିନ, ଦାଗ ଶୁଖିବାକୁ ଆଉ କେତେ ଦିନ ଲାଗିବ, ଶୁଖି ନପାରେ ବି, ଦାଗ ଲିଭି ନପାରେ। ଏ କଣ ଆଜ୍ଞା ଆମେ କହିବା? ତେଣୁ ଯୁକ୍ତି ତର୍କର କଥା ନୁହେଁ, ସମସ୍ୟାର ସମାଧାନ ଚାହାନ୍ତି। ଆତ୍ମାକୁ ଫିଲ୍ ହଉଛି, କହିବା ଲୋକ ଠିକ ହଉଛି ତ ଠିକ ଅଛି, କଥା ବୁଝିପାରିଲେ? ତେଣୁ ୟା ପାଇଁ ସବୁବେଳେ କରିବେ। ଯେହେତୁ ସେ ଜିନିଷ ପାଇବେନି କି ସେଇଟା ଶିଖିନାହାନ୍ତି, କରିପାରିବେନି, ସେଥିପାଇଁ ମୁଁ କହିଲିନି। କିନ୍ତୁ ଏଇଟା ଏଇଥିପାଇଁ ଆପଣ ତାହେଲେ ମା ଗୁରୁମା ଆପଣ ଭିଡିଓ କାହିଁ କଲେ? ଏଇ ଜିନିଷଟା ଅଛି ବୋଲି ଆପଣ ଜାଣିବେ, ଏମିତି ବି ଗୋଟେ ଜିନିଷ ଅଛି, ଏମିତି ଲାଗି ଏମିତି ହଉନି, ସେଥିପାଇଁ ତାହେଲେ ଶିକ୍ଷା ସବୁ ଜିନିଷରେ ଆଜ୍ଞା ଖାଲି କଣ କୁହା ହବ ନା, ମାନେ କିଛି ଜିନିଷ ଶିଖିବାର ବି ଅଛି ନା ଆଜ୍ଞା। ପିଲା ଯାଉଛନ୍ତି ସ୍କୁଲକୁ, ଖେଳୁଛନ୍ତି। ଆମେ ଦେଖ ମୁଁ ଖାତା ପତ୍ର ଦେଲି, ତୁ ତ ପାଠ ପଢିଲୁନୁ, କଣ କରୁଥିଲୁ ଏତେ ସମୟ? ସେ ଯୋଉ ଅଧଘଣ୍ଟା ଖେଳିଲା ସେଟା ସେଇ ଟାଇମରେ ଗଲାନି? ପ୍ରାର୍ଥନା କଲେ ସେଇଥିରେ ଗଲାନି? ଯାଇକି ବସିବେ ବେଞ୍ଚରେ ବହିପତ୍ର ବାହାର ସେଇ ଟାଇମରେ ଗଲାନି? ଯୋଉ 2 ଘଣ୍ଟା 3 ଘଣ୍ଟା ଆପଣ ଛାଡିଥିବେ, ଆପଣଙ୍କ 2 ଘଣ୍ଟା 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 ତ ଛାଡ଼ିଲେ ମାନେ 50 ପେଜ ତ ଲେଖିକି ଆସିଲାନି, ସେଟା ଆଜ୍ଞା କଥା ବୁଝିପାରୁ ଲେଖୁଛି, କ୍ଷମା କରିବେ ଆଜ୍ଞା। ହର ହର ମହାଦେବ, ଜୟ ମରିଆ।